ପଶ୍ଚିମବଙ୍ଗର କୋଲକାତାରେ ଓଡ଼ିଶା ପ୍ରଗତି ସଂଘ ଆଜି ତାର 80ତମ ସାଧାରଣ ସଭା ବୋଉବଜାର କାଉନସିଲର ବିଶ୍ୱରୂପୀ ଦେଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ସୁଶାନ୍ତ ସାବତ କହିଥିଲେ, ଓଡ଼ିଆମାନେ ଆଜି କୌଣସି କ୍ଷେତ୍ରରେ କମ୍ ନୁହନ୍ତି ଓ କୌଣସି ଅନୁଷ୍ଠାନକୁ ଦୀର୍ଘ 80 ବର୍ଷ ଚଳାଇବା ଖୁବ୍ ପ୍ରଶଂସନୀୟ। ଓଡ଼ିଆମାନଙ୍କର ପ୍ରଗତି ଖୁବ୍ ଦ୍ରୁତ ଗତିରେ ଚାଲୁଛି। ଓଡ଼ିଆମାନଙ୍କର ଉନ୍ନତି ଦେଖିଲେ ସେ ବହୁତ ଖୁସି ହୁଅନ୍ତି। ଆଉ ଜଣେ ମୁଖ୍ୟ ଅତିଥି କ୍ଷେତ୍ରବାସୀ ନାୟକ କହିଛନ୍ତି, ଶୂନ୍ୟା ଭଳି ଏକ ଶୁଭ ଦିନରେ ଉକ୍ତ ଅନୁଷ୍ଠାନଟି ପ୍ରତିଷ୍ଠା ହୋଇଛି ବୋଲି ଏହା କେବେ ପଛକୁ ନ ଅନାଇ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ସଭାର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ରାଉତ ସମ୍ପାଦକୀୟ ପାଠ ବିବରଣୀ କରି କହିଲେ, ଆମେ କେବଳ ଓଡ଼ିଆ ଭାଷାର ଅସ୍ମିତା ବଜାୟ ରଖିନୁ, ଆମେ ବହୁତ ସମାଜସେବାମୂଳକ କାର୍ଯ୍ୟ କରି ପ୍ରବାସୀ ରହୁଥିବା ସମସ୍ତ ଓଡ଼ିଆମାନଙ୍କୁ ନେଇ ଏକ ଭାଇଚାରା ସୃଷ୍ଟି କରିପାରିଛୁ। ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ପଡ଼ିହାରୀ ଓଡ଼ିଶାର ସଂସ୍କୃତି ଓ ପରମ୍ପରା କିପରି ବଞ୍ଚି ରହିବ, ଦୀର୍ଘ 80 ବର୍ଷ ହେବ ଓଡ଼ିଶା ପ୍ରଗତି ସଂଘ ବଞ୍ଚେଇ ରଖିଛି ଓ ରଖିବ ମଧ୍ୟ। ଶେଷରେ ସଭା ପରିଚାଳନା କରୁଥିବା ଓଡ଼ିଆ ସାହିତ୍ୟ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ଓଡ଼ିଶା ପ୍ରଗତି ସଂଘର ଉନ୍ନତିର ଉନ୍ନତି କାମନା କରି ସଭା ଶେଷ କରିଥିଲେ ଓ ଶ୍ରୀଯୁକ୍ତ ବାସୁଦେବ ନାଥ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
80 ବର୍ଷର ଅନୁଷ୍ଠାନ, ମୁଁ 1.5 ବର୍ଷ ଏଠି ଦାୟିତ୍ୱ ଚଳାଇ ଆସୁଛି। ତା ଭିତରେ ଯେଉଁ ଅତିକ୍ରମ ହେଇଯାଇଛି କରୋନାରେ ଆମେ ଏଇ ଅନୁଷ୍ଠାନ ତରଫରୁ, ସେତେବେଳେ ମୁଁ ଥିଲି, ମୁଁ ସମ୍ପାଦକ ହିସାବରେ ମୁଁ ଓଡ଼ିଶା ସରକାର 10,000 ଟଙ୍କା ମୁଁ ଚେକ୍ ହିସାବରେ ପ୍ରଦାନ କରିଛି। ତାପରେ ଏଠି ଆମର ସଦସ୍ୟଙ୍କର କୌଣସି ଅସୁବିଧା ସୁବିଧା ସମୟରେ ଆମେ ତାଙ୍କୁ ସାହାଯ୍ୟ କରିଥାଉ। ଆଉ ଯେତେ ପ୍ରବାସୀ ଯେତେ ଆମେ ତାଙ୍କର ଜନ୍ମଦିନ ପାଳନ କରୁ।
ତାଙ୍କୁ ଏଠାରୁ ସମ୍ମାନିତ କରିବୁ ମାନପତ୍ର ଦେଇ ଶମ୍ଭୁନାଥ ଦାସ।
ସ୍ୱାଧୀନତା ପୂର୍ବରୁ ଗୋଟେ ସଂଘ କଲିକତା ସହରରେ ଜନ୍ମଗ୍ରହଣ କରିଥିଲା। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ 80 ବର୍ଷ ଧରିକିରି ଓଡ଼ିଶାର ଅସ୍ମିତା, ଓଡ଼ିଶା ଲୋକଙ୍କ ପାଇଁ କାର୍ଯ୍ୟ କରି ଆସୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ, ତାଙ୍କର ପ୍ରତିଷ୍ଠାତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ପ୍ରଥମେ। ଏବଂ ବିଶେଷ କରି ସେମାନେ ସୁଦୂର କଲିକତାରେ ରହିକରି ଆମର ଯେଉଁ 350ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟ ମଧ୍ୟ ରହିଛନ୍ତି, ସେମାନେ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆଙ୍କ ପାଇଁ ଯେଉଁ କଲିକତାରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ସାଧୁବାଦ ଦେବା। ଅନ୍ତର୍ଜାତୀୟ ଓଡ଼ିଆ
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାଧୁବାଦ ଦେଉଛି।
ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣମାନେ ବହୁତ ସମୟ ବହୁତ ଧୈର୍ଯ୍ୟ ଧରିଲେଣି। ଏଇ ଯୋଉ ସମ୍ବର୍ଦ୍ଧନା ଉତ୍ସବ ଆମର ଶେଷ ହେଲା। ବର୍ତ୍ତମାନ ଆମର ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଅସ୍ମିତା, ଓଡ଼ିଶାର
ମଙ୍ଗୁଳି ବାବୁ, ଯୋଉଠି ଥାନ୍ତୁ ମାନେ ଆପଣ ଲୋକମାନଙ୍କୁ ସୁଚାରୁ ରୂପେ ବସବାସ କରନ୍ତୁ। ମଙ୍ଗୁଳି ବାବୁ।
ମୁଖ୍ୟ ଅତିଥି କ୍ଷେତ୍ରବାସୀ ନାୟକ ମହୋଦୟ, ମୁଖ୍ୟ ବକ୍ତା ସୁଶାନ୍ତ କୁମାର ସାବତ ମହୋଦୟ, ବିଶିଷ୍ଟ ଅତିଥି ଦାମୋଦର ଲେଙ୍କା ମହୋଦୟ, ଆମର ସଭାପତି, ସମ୍ପାଦକ ଏବଂ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବର୍ତ୍ତମାନ ପ୍ରମୋଦ କୁମାର ମହାନ୍ତି ଆସିଛନ୍ତି। ଅନୁରୋଧ
ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା ସହିତ ଯେଭଳି ଭାବରେ
ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସମାଜର ମଙ୍ଗଳ, ସାରା ଓଡ଼ିଶାର ବି ମଙ୍ଗଳ।
ଆପଣମାନେ ଯେଉଁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ
ସଂଘ ରହିଛି, ଇଏ ଓଡ଼ିଶାର ରହିଛନ୍ତି ପ୍ରବାସୀ ଓଡ଼ିଆମାନଙ୍କ ଦୁଃଖ ସୁଖର ସାଥୀ।
ଉଜ୍ଜଳ କରିଛନ୍ତି।
ତେଣୁ ମନ ଥିଲେ ସୁଯୋଗ ଆପେ ଆପେ ଆସେ। ମନ ଗୁଣ ନେଇ କାମ କଲେ ଧନ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ତେଣୁ ଏଇ ଯେଉଁ ପ୍ରଗତି ସଂଘ 80 ବର୍ଷ ବୟସରେ ପଦାର୍ପଣ କରିଛି, ତାର ଆକାଂକ୍ଷା, ତାର ଆଶା ବହୁତ ଉନ୍ନତ।
ଓଡ଼ିଆ ଜାତିର ଗୌରବ,
ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ପ୍ରଗତି ସଂଘ ଆହୁରି ବଡ଼
ଏହି ସଂଗଠନ ଆମର ଓଡ଼ିଶା ପ୍ରଗତି ସଂଘ ମାଧ୍ୟମରେ ଆମର ଓଡ଼ିଆର
ସଂଗଠନ ପରିଚାଳନା କରୁ ଏବଂ ସମାଜରେ ଯେମିତି ଉନ୍ନତି କରୁ। ଆଶା ଓ ଆକାଂକ୍ଷା
ଉଚ୍ଚ